ତେବେ ଅନୁଗୁଳରେ କିଭଳି କ'ଣ ବନ୍ଦ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ ମଧ୍ୟ ଅନୁଗୁଳ ଜିଲ୍ଲାରେ ବେଶ ଅନୁଭୂତ ହୋଇଛି। ଆମେ ବର୍ତ୍ତମାନ ଅଛୁ ବଇଣ୍ଡା ଛକରେ। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ କିଛି କର୍ମକର୍ତ୍ତା। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ସବୁ ଦାବି ରହିଛି ଆଉ ଆନ୍ଦୋଳନ କିଭଳି ଅନୁଗୁଳ ଜିଲ୍ଲାରେ ଅନୁଭୂତ ହେଉଛି। କ'ଣ କହିବେ ସାର୍, ଆପଣ ତ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି ଆଉ ଅନୁଗୁଳ ଜିଲ୍ଲାରେ ପ୍ରଭାବ କିଭଳି ଦେଖୁଛନ୍ତି?
ତ ଆମର ମୁଖ୍ୟ ଦାବି ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆମେ ଦୀର୍ଘ 8 ବର୍ଷ ଧରି ଲଢ଼େଇ କରି ଆସୁଛୁ। ତା ସହିତ ଯେଉଁ ଯେଉଁ ସମସ୍ୟା ଅଛି, ଲୋକାଲ ସମସ୍ୟା, ଯେମିତି ଶୀତଳ ଭଣ୍ଡାର କଥା, ଜଳସେଚନ କଥା, ସାର ବିହନ ଇଲେକ୍ଟ୍ରିକ୍ ମାଗଣା ଯୋଗାଇ ଦେବା କଥା, ସ୍କୁଲ ସମସ୍ୟା କଥା, ଭିନ୍ନ ଭିନ୍ନ ସମସ୍ୟା ଅଛି, ହାତୀ ମାଙ୍କଡ଼ ନଷ୍ଟ କଲେ ବି ତାର ଫସଲର ବୀମା କଥା, ଏସବୁ ଲୋକାଲ ସମସ୍ୟା ଅଛି ଯାହାକୁ ସରକାର 18 ବର୍ଷ ଧରି ଅବହେଳିତ କରିକି ଅଛନ୍ତି। ଆଜି ଚାଷୀ 72 ବର୍ଷ ହେବ ଭୋଟ ଦେଉଛନ୍ତି, ଚାଷୀ କଥା କୌଣସି ସରକାର କାର୍ଯ୍ୟକାରୀ କରୁନାହାନ୍ତି, ଚାଷୀ କଥା କେହି ଉଠାଉନାହାନ୍ତି।
ଆମର ବର୍ତ୍ତମାନ ଯେ ବହିଣ୍ଡା ଛକରେ ଆମେ ଆନ୍ଦୋଳନ କରୁଛୁ, ହଜାର ହଜାର ଗାଡ଼ି ଆପଣଙ୍କ ପଛରେ ଆଗରେ ଅଟକି ରହିଛି। ଏ କାହିଁକି ଅଟକି ରହିଛି? କେବଳ ମାତ୍ର ଚାଷୀର ଆଜି ଗୋଟେ ଖବର ଆସିଛି। କିନ୍ତୁ ଚାଷୀ ପ୍ରତି ଏତେ ବୈମାତୃକ ଭାବ କାହିଁକି ସରକାରର? ଆମେ ବର୍ତ୍ତମାନ ଯେ କାନ୍ଦି କହୁଛୁ ଯେ ଚାଷୀ ଜଣେ ମଲେ ଗୋଟେ ପୋକ ମାଛି ଭଳିଆ ତାକୁ ଟିକେ ସହାୟତା ଦିଆଯାଉନାହିଁ, କି ତାର ଝଡ଼ି ମରୁଡ଼ିରେ ଯାହା ହେଇଗଲେ ବି ତାକୁ କୌଣସି ପାଖରେ ଟିକେ ଆହା କରିବା ପାଇଁ ସରକାର ନାହିଁ। ଆମେ ଯେତେବେଳେ ଭୁବନେଶ୍ୱର ଯାଉଥିଲୁ, ଆମକୁ ଦୁନିଆ ଅଟକେଇକି ଦୁନିଆ ହଇରାଣ କରି କଲେ ଆମକୁ। ଆମେ ଦୁଃଖ ଉପାସରେ ଆମକୁ ଆମ ସାଙ୍ଗ ଛାଡ଼ି ଦେଇକି ଆମେ ବୁଲି ବୁଲି ଆସିଲୁ ଇଏ କରିକି। ତେଣୁ ଆମକୁ ଆଜି ଦୁଃଖର ବିଷୟ ଲାଗୁଛି। ସରକାର ଏଇଟାକୁ ମାନି ନିଅନ୍ତୁ। ଆମର ଯାହା ନ୍ୟାଯ୍ୟ ଦାବି ଅଛି ଚାଷୀର, ଆମେ ସେଗୁଡ଼ା ଉପସ୍ଥାପନ କରୁଛୁ ଯେ ବର୍ତ୍ତମାନ ଆମର ଧାନର ମୂଲ୍ୟ 5000 ଟଙ୍କା ସହାୟକ କରୁ, ଆମକୁ ପେନସନ୍ ଦେଉ, ଆଉ ଆମର କୃଷିଭିତ୍ତିକ ଯାହା ଋଣ କରିଛି ଛାଡ଼ କରାଯାଉ।
ଆପଣ ବିଭିନ୍ନ ସମୟରେ 2016 କୁହନ୍ତୁ, 2018 କୁହନ୍ତୁ, 2019 ଫେବୃଆରୀ ମଧ୍ୟ ଆନ୍ଦୋଳନ କରିଥିଲେ, ମାତ୍ର ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ବିଭିନ୍ନ ସମୟରେ ଉଦ୍ୟମ କରିଥିବା ଆପଣ ଅଭିଯୋଗ କରୁଛନ୍ତି। ଆଜି ମଧ୍ୟ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଆପଣଙ୍କ ଦାବି ବା ସମ୍ପର୍କରେ ବା ଯେଉଁ ଅଛି ସମସ୍ୟା ତାର ସମାଧାନ ଦିଗରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆର୍ଯ୍ୟ ସେ ଯଦି ଆମକୁ ଭୁବନେଶ୍ୱର ଭର୍ତ୍ତି କରିଦେଇନାହାନ୍ତି, ସେ ଆମର ଗାଁରେ ଭର୍ତ୍ତି କରିଦେବନି। ଆମର ଦାବି ହେଉଛି ପ୍ରତ୍ୟେକ କୃଷକ ପରିବାରର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କୃଷି ଶିଳ୍ପ ପ୍ରତିଷ୍ଠା କରାଯାଉ, ଯେଉଁଟାକି ଆଳୁ ଚିପ୍ସ ବନେଇ ପାରିବେ, ସେ ପାମ୍ପଡ଼ ବନେଇ ପାରିବେ, ବିଭିନ୍ନ ପ୍ରକାର ଆମର ଅଛି। ସେ କୃଷି ଶିଳ୍ପ ସେ ବନଉ, ସସ୍ ବନେଇ ପାରିବେ, ଚିଲି ସସ୍ ବନେଇ ପାରିବେ, ଟମାଟୋ ସସ୍ ବନେଇ ପାରିବେ। ତେଣୁ କୃଷିଭିତ୍ତିକ ଶିଳ୍ପ ପ୍ରତ୍ୟେକ ପଞ୍ଚାୟତରେ ହଉ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହଉ, ଆଉ ବଜ୍ରାଘାତ, ସର୍ପାଘାତ, ଯାହା ସନଷ୍ଟ୍ରୋକରେ କି ଶନିପାତରେ ଯଦି ବିଲ କାମ ଚାଷ କରୁଥିବା ମଲୁଆ, ସେ ତାକୁ ସମ୍ପୂର୍ଣ୍ଣ ବୀମା ସେ ଦେଉ, ତାର ଲାଇଫ୍ ଇନ୍ସୁରାନ୍ସ ଦେଉ।
ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବେଶ ଅନୁଭୂତ ହୋଇଛି। ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ସମସ୍ୟା ସମାଧାନ ଦିଗରେ ଠୋସ୍ ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, OTV।